ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜିର ଭିଡିଓରେ ଆମ ଭାରତର ଅପାଚେ ହେଲିକପ୍ଟର କୁହାଯାଉଥିବା ଏଲସିଏଚ୍ ପ୍ରଚଣ୍ଡ ଆଟାକ୍ ହେଲିକପ୍ଟରର ଲାଟେଷ୍ଟ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ଗତ କିଛି ଦିନ ତଳେ ମୁଁ ଅପଡେଟ୍ ଦେଇଥିଲି, ଆଗାମୀ କିଛି ଦିନରେ ଭାରତୀୟ ସେନା ଦ୍ୱାରା ୧୫୬ଟି ପ୍ରଚଣ୍ଡ ହେଲିକପ୍ଟରର ଅର୍ଡର ପ୍ଲେସ୍ କରାଯିବ। ଫାଇନାଲି ଡିଫେନ୍ସ ମିନିଷ୍ଟ୍ରି ଦ୍ୱାରା ଏଚଏଏଲ୍ କୁ ୧୫୬ଟି ପ୍ରଚଣ୍ଡ ହେଲିକପ୍ଟରର ରିକ୍ୱେଷ୍ଟ ଫର ପ୍ରପୋଜାଲ ଜାରି କରାଯାଇଛି। ଏହାର ଅଫିସିଆଲ କନଫର୍ମେସନ ମଧ୍ୟ ଆପଣ ଦେଖିପାରନ୍ତି। ବର୍ତ୍ତମାନ ଚଳିତ ବର୍ଷ ଶେଷ ସୁଦ୍ଧା କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ମଞ୍ଜୁରୀ ମିଳିଯିବ। ଏହାପରେ ପ୍ରଚଣ୍ଡ ହେଲିକପ୍ଟରର ଫୁଲ ସ୍କେଲ ପ୍ରଡକ୍ସନ ଆରମ୍ଭ କରାଯିବ। ଏଚଏଏଲ୍ ର ନୂଆ ହେଲିକପ୍ଟର ପ୍ଲାଣ୍ଟରୁ ଏହି ହେଲିକପ୍ଟରକୁ ରୋଲ ଆଉଟ୍ କରାଯିବ, ଯେଉଁଠିକି production capacity 30 helicopter per year ରହିଛି। ଅର୍ଥାତ୍ ଯଦି ଚଳିତ ବର୍ଷ ଶେଷ ସୁଦ୍ଧା ସିସିଏସ୍ ର ମଞ୍ଜୁରୀ ମିଳିଯାଏ ଏବଂ 2025ରେ ଏହି ଡିଲ୍ ସାଇନ୍ ହୋଇଯାଏ, ତେବେ ଉକ୍ତ ସମସ୍ତ ଯାକ ହେଲିକପ୍ଟର 2030 ସୁଦ୍ଧା ଭାରତୀୟ ସ୍ଥଳସେନା ଏବଂ ବାୟୁସେନାକୁ ହସ୍ତଗତ ହୋଇଯିବ। ଏହାଛଡ଼ା ଆମେ ସମସ୍ତେ ଜାଣୁ, ଏଚଏଏଲ୍ ନିକଟରେ ଏଡିସନାଲ ପ୍ରଡକ୍ସନ ଫେସିଲିଟି ମଧ୍ୟ ରହିଛି। ଯଦି ବାଙ୍ଗାଲୋର ପ୍ରଡକ୍ସନ ଫେସିଲିଟି ଏବଂ ତୁମକୁର ପ୍ରଡକ୍ସନ ଫେସିଲିଟି ମିଳିତ ହୋଇ କାମ କରେ, ତେବେ ପ୍ରତିବର୍ଷ ୬୦ଟି ହେଲିକପ୍ଟର ନିର୍ମାଣ ହୋଇପାରିବ। ଆପଣମାନେ ଜାଣନ୍ତି, ପ୍ରଡକ୍ସନ କାପାସିଟି ଅର୍ଡର ଉପରେ ନିର୍ଭର କରିଥାଏ। ବର୍ତ୍ତମାନ ସମୟରେ ଏଚଏଏଲ୍ ନିକଟରେ ସେତେ ଅଧିକ ଅର୍ଡର ନାହିଁ, ନଚେତ୍ ପ୍ରତିବର୍ଷ ୯୦ଟି ହେଲିକପ୍ଟରକୁ ରୋଲ ଆଉଟ୍ କରିବାର କ୍ଷମତା ରହିଛି। ତେବେ ଆସନ୍ତୁ ଜାଣିନେବା ଏଲସିଏଚ୍ ପ୍ରଚଣ୍ଡ ହେଲିକପ୍ଟରର କିଛି ଖାସ୍ ତଥ୍ୟ। ବର୍ତ୍ତମାନ ସମୟରେ ପ୍ରଚଣ୍ଡ ଆଟାକ୍ ହେଲିକପ୍ଟରରେ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ ଲାଗିନାହିଁ। ଆଟାକ୍ ହେଲିକପ୍ଟର ବିଷୟରେ ଯଦି କୁହାଯିବ, ତେବେ ଏଥିରେ ଚାରି ପ୍ରକାର ଅସ୍ତ୍ର ଲାଗିଥାଏ। ପ୍ରଥମ ଅସ୍ତ୍ର ହେଲା 20 mm ମାଉଣ୍ଟେଡ ଗନ୍, ଯାହାକି ଏଲସିଏଚ୍ ପ୍ରଚଣ୍ଡରେ ଅଲରେଡି ଲାଗିଛି। ଦ୍ୱିତୀୟ ଅସ୍ତ୍ର ହେଲା short range air to air missile, ଯାହାକି ମିଷ୍ଟ୍ରଲ ମିସାଇଲ ରୂପେ ଏହି ହେଲିକପ୍ଟରରେ ଲାଗିଛି। ତୃତୀୟ ଅସ୍ତ୍ର ହେଲା ଗାଇଡେଡ ଏବଂ ଅନଗାଇଡେଡ ରକେଟ, ଯାହାକି ଏଲସିଏଚ୍ ପ୍ରଚଣ୍ଡରେ ରକେଟ ପୋଡ ସହିତ ଇଣ୍ଟିଗ୍ରେଟ ରହିଛି। କିନ୍ତୁ ଚତୁର୍ଥ ଅସ୍ତ୍ର ବିଷୟରେ ଯଦି କୁହାଯିବ, ଯାହାକି ଭାରି ଇମ୍ପୋର୍ଟାଣ୍ଟ ଅସ୍ତ୍ର ଅଟେ, ଅର୍ଥାତ୍ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ ବର୍ତ୍ତମାନ ସମୟରେ ପ୍ରଚଣ୍ଡ ହେଲିକପ୍ଟରରେ ଖଞ୍ଜା ଯାଇନାହିଁ। କିନ୍ତୁ ଖୁବ୍ ଶୀଘ୍ର ପ୍ରଚଣ୍ଡ ହେଲିକପ୍ଟରରେ ହେଲିନା anti tank guided missile integrate କରାଯିବ। ପ୍ରଥମେ ଯେଉଁ ଲିମିଟେଡ ସିରିଜ ପ୍ରଡକ୍ସନ ଅର୍ଡର ଦିଆଯାଇଥିଲା, ଯାହାକି ବାୟୁସେନାକୁ ୧୦ଟି ଏବଂ ସ୍ଥଳସେନାକୁ ୫ଟି ପ୍ରଚଣ୍ଡ ହେଲିକପ୍ଟର ଦିଆଯାଇଥିଲା, ସେଥିରେ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲର ଅର୍ଡର ଦିଆଯାଇ ନଥିଲା। ବର୍ତ୍ତମାନ ଯେଉଁ ୧୫୬ଟି ପ୍ରଚଣ୍ଡ ହେଲିକପ୍ଟର ଅର୍ଡର ଦିଆଯାଇଛି, ସେଥିରୁ ୯୦ଟି ହେଲିକପ୍ଟର ସ୍ଥଳସେନାକୁ ମିଳିବ ଏବଂ ବାକି ୬୬ଟି ହେଲିକପ୍ଟର ବାୟୁସେନାକୁ ମିଳିବ। ପ୍ରଚଣ୍ଡ ହେଲିକପ୍ଟରକୁ ଦୁଇ ଜଣ କ୍ରୁ ଅପରେଟ କରିଥାନ୍ତି। ଏହାର ଲମ୍ବ ୧୫.୮ ମିଟର, ୱିଙ୍ଗ ସ୍ପାନ୍ ୪.୬୦ ମିଟର ଏବଂ ଉଚ୍ଚତା ୪.୭୦ ମିଟର। ଏହା ୫,୮୦୦ କିଲୋଗ୍ରାମ ଓଜନ ବହନ କରି ଟେକଅପ୍ କରିପାରେ। ପ୍ରଚଣ୍ଡ ହେଲିକପ୍ଟରର ମାକ୍ସିମମ୍ ସ୍ପିଡ ୨୮୦ କିଲୋମିଟର ପ୍ରତି ଘଣ୍ଟା ଏବଂ ଅପରେସନାଲ ରେଞ୍ଜ ୭୦୦ କିଲୋମିଟର। ଏହା ଲଗାତାର ୩ ଘଣ୍ଟା ୧୦ ମିନିଟ୍ ପର୍ଯ୍ୟନ୍ତ ଉଡ଼ିପାରେ ଏବଂ ୬୫୦୦ ମିଟର ଉଚ୍ଚତାକୁ ଯାଇପାରେ। ପ୍ରଚଣ୍ଡ ହେଲିକପ୍ଟରରେ ଚାରିଟି ହାର୍ଡ ପଏଣ୍ଟ ରହିଛି, ଯେଉଁଥିରେ କି ରକେଟ, ମିସାଇଲ ଏବଂ ବିଭିନ୍ନ ପ୍ରକାର ବମ୍ସ ଖଞ୍ଜା ଯାଇପାରେ। ଏହି ୧୫୬ଟି ପ୍ରଚଣ୍ଡ ହେଲିକପ୍ଟରକୁ ଚାଇନା ଏବଂ ପାକିସ୍ତାନ ବର୍ଡରରେ ମୁତୟନ କରାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ୧୫୬ଟି ପ୍ରଚଣ୍ଡ ଆଟାକ୍ ହେଲିକପ୍ଟର କଣ ଆମ ଭାରତକୁ ପର୍ଯ୍ୟାପ୍ତ ହେବ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.